ମହିଳା ସୁରକ୍ଷା ପାଇଁ ଆଜି ଆନ୍ଦୋଳନ କରୁଛୁ, କାରଣ ଆପଣ ଗର୍ଲସ ସେଫ୍ଟି ନ ରହି ହେବନି। ଗୋଟେ ବର୍ଷ ଭିତରେ 3200 ଗର୍ଲସ ଉପରେ ଆଜି ଅତ୍ୟାଚାର ହେଇଛି। ଯେଉଁଭଳି ଭାବରେ ବାଲେଶ୍ୱରରେ ଘଟଣା ଘଟିଲା, ଯଦି ଆପଣଙ୍କର ଭଉଣୀ ହେଇଥାନ୍ତେ କି ଆପଣ ରିଲେଟିଭ୍ କେମିତି ଲାଗିଥାନ୍ତା। ମୋର ଅନୁରୋଧ, ହାତ ଯୋଡ଼ିକି ଆମେ ଆପଣ ପାଇଁ ଲଢ଼ିବା, ଆପଣ ସମର୍ଥନ ଜଣାନ୍ତୁ। 5 ମିନିଟ୍।
ଗଭର୍ଣ୍ଣମେଣ୍ଟ ଟିଚର, ଆମକୁ ତ କିଛି ସେମିତି ନାହିଁ, ଆମକୁ ତ ଯିବାକୁ ପଡ଼ିବ। ପିଲା ଆସିକି ଅପେକ୍ଷା କରିବେ, କ'ଣ କରିବ? ଆମେ ତ ଆସିବାକୁ ବାଧ୍ୟ।
ଆପଣମାନଙ୍କୁ ସହଯୋଗ କରିବେନି, ଆପଣ ନିଜ ଅନୁଭବ କରୁଛନ୍ତି କି ନାହିଁ?
ହଁ ସାର୍, ଏଇଟା ସବୁଠୁ ଗୋଟେ ବହୁତ ବଡ଼ ଜିନିଷ ହେଇଛି। ଆଜ୍ଞା ସାର୍, ଯୋଉଟା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଆମକୁ ତ କିଛି ନାହିଁ, ଅର୍ଡ଼ର ଅଛି, ଆମେ ଯିବୁ ସାର୍। ଏଇଟା ଗୋଟେ ଭଲ ପ୍ରୟାସ ଯୋଉଟା ବି କରିଛନ୍ତି, ଏଇଟା କରିବା ବି ଉଚିତ, କାରଣ ଗାର୍ଲସ ସେଫ୍ଟି ନିହାତି ଆବଶ୍ୟକ। ଯୋଉଟା ବି ହେଇଛି କିଛି ଭଲ ହେଇନି, ଓଡ଼ିଶା ପାଇଁ ଏଇଟା ନିହାତି ଦରକାର ଯୋଉଟା କରାଯାଉ।
କେତେ
ଓଡ଼ିଶା ବନ୍ଦ ଅନୁରୋଧ, ଗୋଲାପ ଫୁଲ ଦେଇକି ଆପଣଙ୍କୁ ଧରନ୍ତୁ, ଚକଲେଟ୍। ଆମେ ନିଜ ପାଇଁ ନାହିଁ ଆଜ୍ଞା, ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ। ଯଦି ଆପଣଙ୍କ ଝିଅ କି ଆପଣଙ୍କ ଭଉଣୀ ଉପରେ ଏଭଳିଆ ଘଟଣା ଘଟିଥାନ୍ତା, ସାରା ଓଡ଼ିଶା କାନ୍ଦୁଛି, ଆପଣ ସମ୍ମାନ ଦେଇକି ସେ ଝିଅର ନ୍ୟାୟ ପାଇଁ ଆମେ ଛିଡ଼ା ହୁଅନ୍ତି, ପୀଡ଼ିତା ପାଇଁ। ଗ୍ୟାଙ୍ଗରେ ବିରୋଧରେ ଆଜି ଆମେ ଆନ୍ଦୋଳନ ସମର୍ଥନ କରୁଛୁ, ଏତିକି ଅନୁରୋଧ।
ହଁ, ଠିକ୍ ଅଛି, ମିଳିଲା ଭାଇ ଯାହା କହିଲେ ଆମେ ସେଇଟା ଏକମତ। ଆଉ ଗୋଟେ ଭଉଣୀର ଅସୁବିଧା ହେଇଛି, ଏକମତ ମାନେ ସହମତ, ଆଉ କ'ଣ କହିବା?
କଂଗ୍ରେସ ଏବଂ 8ଟି ରାଜନୈତିକ ଦଳ ଯେଉଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ, ବାଲେଶ୍ୱରର ଛାତ୍ରୀ ପୀଡ଼ିତାର ନ୍ୟାୟ ପାଇଁ ଏବଂ ବିଜେପି ସରକାର ଯେଉଁ ନିଦରେ ଶୋଇছে ନିଦ ଭାଙ୍ଗିବା ପାଇଁ ଯେଉଁ ବନ୍ଦ ଡାକରା ଦେଇଛି, ଏହାକୁ ଓଡ଼ିଶାବାସୀ ସମର୍ଥନ ଜଣାଇଛନ୍ତି। ଯେଉଁମାନଙ୍କ ଜରୁରୀକାଳୀନ କାର୍ଯ୍ୟ ଅଛି ଆସୁଛନ୍ତି, ଆମେ ହାତ ଯୋଡ଼ିକି ଗୋଲାପ ଫୁଲ ଚକଲେଟ୍ ଦେଇକି ଅନୁରୋଧ କରୁଛୁ, ଇଏ ଆନ୍ଦୋଳନ ଓଡ଼ିଶାର ନାରୀମାନଙ୍କ ପାଇଁ, ଓଡ଼ିଶାର ସାଧାରଣ ଜନତାଙ୍କର ଆନ୍ଦୋଳନ କଂଗ୍ରେସ ଆଜି ଲଢ଼ୁଛି। ନିଶ୍ଚିତ ଆପଣମାନେ ସମର୍ଥନ ଜଣାନ୍ତୁ। ସେମାନେ ଅନୁଭବ କରୁଛନ୍ତି, ମାନୁଛନ୍ତି ଏ ଆନ୍ଦୋଳନର ଓଡ଼ିଶାର ଆବଶ୍ୟକତା ଥିଲା, କାରଣ ଗୋଟେ ବର୍ଷ ଭିତରେ ଯେଉଁ ବିଜେପି ଛାରଖାର କରିଦେଇଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ବର୍ବାଦ କରି ଲାଗିଛି। ଏ ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ, ଆଜି ସାରା ଭାରତ ବର୍ଷରେ ଓଡ଼ିଶାକୁ ମହିଳା ନିର୍ଯାତନାରେ, ନାରୀ ନିର୍ଯାତନା ଏକ ନମ୍ବରରେ ପହଞ୍ଚାଇଛନ୍ତି। ସେ ଛାତ୍ରୀ ଯେ ମୁଖ୍ୟମନ୍ତ୍ରୀ ପାଖକୁ ଗଲେ, ମନ୍ତ୍ରୀ ପାଖକୁ ଗଲେ, ସାଂସଦ ପାଖକୁ ଗଲେ, ବିଧାୟକ ପାଖକୁ ଗଲେ, କିନ୍ତୁ ତାକୁ କେହି ନ୍ୟାୟ ଦେଇପାରିଲେନି। ଆଜି କାଲି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତ କରିବା ପାଇଁ। ଏଇ ଓଡ଼ିଶା ସରକାର ପୋଲିସ ପାଖରେ ଯାଇ ଏଫଆଇଆର୍ ଦେଇଥିଲା, ତାକୁ ଏଫଆଇଆର୍ ରଖିଲେ ନ୍ୟାୟ ଦେଇପାରିଲେନି। କ୍ରାଇମବ୍ରାଞ୍ଚ ଓଡ଼ିଶା ସରକାରର ଗୋଟେ ସଂସ୍ଥା, ସେ କି ନ୍ୟାୟ ଦେବ? ଆପଣ ଜୁଡ଼ିସିଆଲ ଇନକ୍ୱାରି କାହିଁ କଲେ ନାହିଁ? ଆଜି ଯାଏଁ ଉଚ୍ଚଶିକ୍ଷା ମନ୍ତ୍ରୀ ପଦରୁ କାହିଁକି ହଟାଉନାହାନ୍ତି? ଏବଂ ସେ ଛାତ୍ରୀକୁ ଆତ୍ମହତ୍ୟା ପାଇଁ ପେଟ୍ରୋଲ ଦେଲା କିଏ? ବୋତଲରେ ପେଟ୍ରୋଲ ଆଣିବା ବେଆଇନ, ତାକୁ ପେଟ୍ରୋଲ ଆଣି ଦେଲା କିଏ? ତାର ଆଜି ପର୍ଯ୍ୟନ୍ତ ତଦନ୍ତ ଠିକ୍ ଭାବରେ ହେଇପାରୁନି। ଏ ସରକାର କ'ଣ କରିବ? କେବଳ ଡ୍ରାମା। ସାଂସଦ ପ୍ରତାପ ହାତ ଟେକି ସାରିଲେଣି। ରାତି ଅଧିଆ ବେଆଇନ ଭାବରେ ପୋଷ୍ଟମର୍ଟମ କରିକି ସରକାର ଭୟ ହେଇକି ଘଟଣା ଛପେଇବାକୁ ଚେଷ୍ଟା କଲେଣି, କାରଣ ସରକାରର ଭୁଲ ବୋଲି। କାହିଁକି ସୁରଜ ସୂର୍ଯ୍ୟବଂଶୀ ପଦରୁ ହଟାଉନାହାନ୍ତି? ତଦନ୍ତର ବାଟ ବଢ଼ା ହେଉଛି।
ଭାବୁଛନ୍ତି ବିକ୍ଷୋଭ କଲେ, ଆନ୍ଦୋଳନ କଲେ, ଓଡ଼ିଶା ବନ୍ଦ କଲେ ପ୍ରଭାବ ପଡ଼ିବ, ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦେବେ?
ଦେଖୁନାହାନ୍ତି, ଓଡ଼ିଶା ଲୋକ ସମର୍ଥନ ଜଣାଉଛନ୍ତି, ସହଯୋଗ କରୁଛନ୍ତି। କାହିଁକି? ଓଡ଼ିଶା ଲୋକ ଚାହୁଁଛନ୍ତି। ଗାନ୍ଧୀଙ୍କ ନୀତିରେ ଚାଲିଥିବା ଦଳ ହେଉଛି କଂଗ୍ରେସ ଦଳ। ଆମେ ଯେଉଁ ଯାଏଁ ଆମେ ସେ ପୀଡ଼ିତାକୁ ନ୍ୟାୟ ଦେଇନାହୁଁ, ଯେଉଁ ଯାଏଁ ମହିଳା ସୁରକ୍ଷା ପାଇଁ ଗୃହ କମିଟି ହେଇନାହିଁ, ସରକାର ତତ୍ପରତା ଦେଖେଇ ନାହାନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯାହାଙ୍କର ଖାମଖିଆଲି ପାଇଁ ଆଜି ତା ଜୀବନ ଚାଲିଯାଇଛି, ତା ପଦକୁ ହଟାଇବା ପର୍ଯ୍ୟନ୍ତ ଚୁପ୍ ବସିବୁ ନାହିଁ।